Welcome to Dhumdham Math channel. ପିଲାମାନେ, ଆଜି ଆମେ ଦେଖିବା କିଛି ଇମ୍ପୋର୍ଟାଣ୍ଟ କଥା। ଆମେ ଆଜି ଜାଣିନେବା ଏ ବର୍ଷ ଏକ୍ଜାମ୍ ପାଟର୍ନ କେମିତି ରହିବ, ଏକ୍ଜାମ୍ର ଯେଉଁ ମାର୍କ ଡିଷ୍ଟ୍ରିବ୍ୟୁସନ୍ କରାଯାଇଛି ବୋର୍ଡ଼ ତରଫରୁ କିପରି ଭାବେ ହୋଇଛି, ଆମେ ସମସ୍ତେ ଆଜି ଦେଖିବା। ଆଗରୁ ଆମର ନୋଟିସ୍ ପିଲାମାନେ କ'ଣ ଆସିଥିଲା ଯେ pattern of question with distribution of mark। ବୁଝିପାରିଲ? ବୋର୍ଡ଼ ତରଫରୁ ଏଇ ନୋଟିସ୍ ଆସିଥିଲା ପିଲାମାନେ, ଆମେ ସମସ୍ତେ ଜାଣିଛେ କ'ଣ ଥିଲା ଡିଷ୍ଟ୍ରିବ୍ୟୁସନ୍ ମାର୍କ। ସେ ବିଷୟରେ ଆମେ ଟିକେ ଆଜି ଆଲୋଚନା କରିବା। ଦେଖ ପିଲାମାନେ, ତ ଫାଷ୍ଟ ହେଲା କ'ଣ ଯେ ଇଏ ଯେଉଁ ଏକ୍ଜାମ୍ ପାଟର୍ନ କୋଶ୍ଚିନ୍ ଅଛି, ମାର୍କ ଡିଷ୍ଟ୍ରିବ୍ୟୁସନ୍ ହେଇଛି, ଇଏ ବୋଥ୍ କ୍ଲାସ୍ ପାଇଁ ହେଇଛି, ମାନେ କ୍ଲାସ୍ 9 ଆଉ କ୍ଲାସ୍ 10। ବୁଝିପାରିଲ ତ? ବୋଥ୍ କ୍ଲାସ୍ ପାଇଁ ଏଇଠି ହେଇଛି, IX ଏବଂ ଏକ୍ସ। ତ ଯେଉଁ ଆନୁଆଲ୍ ଏକ୍ଜାମିନେସନ୍ ହେବ, ସେଇ ଗୋଟାକର ଏଇଟା ଦେଇଛି। ଆଚ୍ଛା, ମନେ ରଖ ପିଲାମାନେ, ଏ ବର୍ଷ ଗୋଟିଏ ଆମର ଯେଉଁ ଏକ୍ଜାମ୍, ବୋର୍ଡ଼ ଏକ୍ଜାମ୍ ହେବ, ମାନେ ହାଫ୍ ଇୟର୍ଲି ତ ତୁମର ହେବ ସ୍କୁଲରେ ଏବଂ ଏକ୍ଜାମ୍ ପୁରା ସିଲାବସ୍ ସରିଲେ ଏଣ୍ଡିଂରେ ବୋର୍ଡ଼ ଏକ୍ଜାମ୍ ହେବ, ଯେଉଁଟାକୁ ବୋର୍ଡ଼ କରାଇବ ଏବଂ ଆଗରୁ ଯେପରି ଭାବରେ ବୋର୍ଡ଼ ଏକ୍ଜାମ୍ ହେଉଥିଲା, ଏ ବର୍ଷ ସେମିତି ହେବ। ଏବଂ 100 ମାର୍କର ତୁମେମାନେ ସବୁ ସବଜେକ୍ଟରେ ଦେବ ଆଉ ପ୍ରତ୍ୟେକରେ 80% ନିଆଯିବ ମାର୍କ ଏବଂ ଟୋଟାଲ୍ ବେସିସ୍ରେ 80% ମାର୍କ ଯିବ। ଆଉ 20 ମାର୍କ ତୁମର ଯେମିତି ଫର୍ମେଟିଭ୍ ଆସେସମେଣ୍ଟ ଚାଲୁ ରହିଥିଲା ଆଗରୁ, ସେମିତି ସ୍କୁଲରେ ହେଇପାରିବ formative 1, FA 2, FA 3, FA 4। ସିଏ ଟୋଟାଲ୍ ମାର୍କ ତୁମର 20% ସ୍କୁଲ ତରଫରୁ ମିଳିବ ଆଉ 80% ବୋର୍ଡ଼ରୁ ମିଳିବ। ତ ଇଏ ଟୋଟାଲ୍ ହେଇକି 100% ହେବ। କିନ୍ତୁ ପ୍ରତ୍ୟେକ ଟପିକ୍ ଏ ବର୍ଷ ତୁମେ ବୋର୍ଡ଼ ଦେବ ଏକ୍ଜାମ୍, ଫୁଲ୍ ମାର୍କ ହେଲା 100। ତ ଆଜି ଆମେ ଦେଖିବା। ଦେଖ ପିଲାମାନେ, ଆମର FL ହେଉଛି, ଆମର ଜାଣିଛେ ଫାଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ ଅଛି ଆମର। ଦେଖିବା ଓଡ଼ିଆ ସବଜେକ୍ଟ ବିଷୟରେ କେମିତି ମାର୍କ ଡିଷ୍ଟ୍ରିବ୍ୟୁସନ୍ କରାହେଇଛି। ଦେଖ ପିଲାମାନେ, ଏଠି ଆମର କ'ଣ ଅଛି ନା ପ୍ରଥମ ହେଲା ତ MCQ ଆଗରୁ ଯେମିତି ପଡ଼ୁଥିଲା ଏ ବର୍ଷ ପଡ଼ିବ, ବଟ୍ 50 ମଲ୍ଟିପୁଲ୍ ଚଏସ୍ କରିବ, ମାନେ MCQ ଆମର ଆସିବ 50 ମାର୍କର। ଟୋଟାଲ୍ 50 ମାର୍କର MCQ ଆସିବ। ଆଗରୁ ଯେମିତି ଆସୁଥିଲା ଏ ବର୍ଷ ମଧ୍ୟ ସେମିତି ଆସିବ, ବଟ୍ 50 ମାର୍କ। ଆଗରୁ 40 ଆସୁଥିଲା, ଏ ବର୍ଷ, ସରି, ଆଗରୁ 50 ଆସୁଥିଲା କିନ୍ତୁ 30 ଥିଲା ତୁମର ଲଙ୍ଗ୍ ଟାଇପ୍, କିନ୍ତୁ ଏ ବର୍ଷ 50 MCQ ଆଉ ମଧ୍ୟ ଲଙ୍ଗ୍ ଟାଇପ୍ 50 ମାର୍କ। ତାପରେ ସବଜେକ୍ଟିଭ୍ ଉପରେ ମଧ୍ୟ ପିଲାମାନେ ଆସିବ କେତେଟା କୋଶ୍ଚିନ୍? ଫାଇଭଟା କୋଶ୍ଚିନ୍ ଆସିବ, ଯେଉଁଟାକି 50 ମାର୍କର ଆସିବ। ଦେଖ, କୋଶ୍ଚିନ୍ ନମ୍ବର 1ରେ ପିଲାମାନେ, alternative question will be set from prose, ମାନେ ଆମର ଯେଉଁ ଗଦ୍ୟ ବିଷୟ ଅଛି ସେଥିରୁ ଦୁଇଟା କୋଶ୍ଚିନ୍ ପଡ଼ିବ, ଆମେ ଗୋଟେ କରିବା। ସେଇଭଳିଆ ଏକ୍ଜାକ୍ଟଲି ମାନେ 5 ମାର୍କ ପାଇଲେ। ପୋଏଟ୍ରିରେ ସେମିତି ଏକ୍ଜାକ୍ଟଲି ପିଲାମାନେ ଦୁଇଟା କୋଶ୍ଚିନ୍ ପଡ଼ିବ, ଆମକୁ ଗୋଟେ କୋଶ୍ଚିନ୍ କରିବାର ଅଛି। ତ ଇଏ 5 5 ପିଲାମାନେ 10 ହେଇଗଲା। ଇଏ ଥିଲା ଲଙ୍ଗ୍ ଟାଇପ୍, ପ୍ରୋଜ୍ରୁ ଗୋଟେ ଏବଂ ପୋଏଟ୍ରିରୁ ଗୋଟେ କରିବା, ମାନେ ଆମକୁ ବହୁତ ପଢ଼ିବାକୁ ପଡ଼ିବ। ମାନେ ପ୍ରୋଜ୍ରୁ ଆମକୁ ଯେମିତି ହେଲେ ଦୁଇଟାରୁ ଗୋଟେ କରିବାକୁ ପଡ଼ିବ, ପୋଏଟ୍ରୁ ବି ଆମେ ପୋଏଟ୍ରିରୁ ମାନେ ଦୁଇଟା, ମାନେ ପଦ୍ୟରୁ ବି ଆମେ ଦୁଇଟା ପଢ଼ିବା, ଗୋଟେ କରିବା। ସେଇଭଳିଆ ଏକ୍ଜାକ୍ଟଲି 2 ନମ୍ବରକୁ ଯିବା। Explanation will be set from prose with ପିଲାମାନେ, ଆମେ ଜାଣିଛେ ଏକ୍ସପ୍ଲାନେସନ୍ ମାନେ କ'ଣ। ଆମେ ଜାଣିଛେ ଓଡ଼ିଆରେ ଆମର ସରଳାର୍ଥ ପଡ଼େ, ଯେଉଁଟାକୁ ଆମେ କହୁଛେ ସରଳାର୍ଥ। ସରଳାର୍ଥ ପ୍ରୋଜ୍ରୁ ଦୁଇଟା ପଡ଼ିବ, ଆମେ ଗୋଟେ କରିବା ଏବଂ ପୋଏଟ୍ରୁ ମଧ୍ୟ ଦୁଇଟା ପଡ଼ିବ, ଆମେ ଗୋଟେ କରିବା, ଯେଉଁଟାକି 5 ମାର୍କ ଲେଖେ। ତାହେଲେ ଇଏ 10 ହେଇଗଲା। ପ୍ରୋଜ୍ ମଧ୍ୟ ଲଙ୍ଗ୍ ଟାଇପ୍ ହେଇଥିଲା 10, ପ୍ରୋଜ୍ରୁ ଗୋଟେ, ପୋଏଟ୍ରୁ ଗୋଟେ। ଏଥିରେ ସରଳାର୍ଥ ଆସିଗଲା, ପ୍ରୋଜ୍ରୁ ଗୋଟେ, ପୋଏଟ୍ରୁ ଗୋଟେ, 10 10 20 ସରିଗଲା। ତାପରେ କୋଶ୍ଚିନ୍ ନମ୍ବର 3 ପିଲାମାନେ ଦେଖ, ଆମର ଓଡ଼ିଆରେ ଏସେ ଆସୁଥିଲା, ଏବେ ବି ଏସେ ଆସିବ ଏବଂ ତିନିଟା ଅଲ୍ଟରନେଟିଭ୍ ପଡ଼ିବ ପିଲାମାନେ, ତୁମେ ଗୋଟେ କରିବାର ଅଛି, ଯେଉଁଟା 200 ୱାର୍ଡ଼ରେ। ତାପରେ କୋଶ୍ଚିନ୍ ନମ୍ବର 4ରେ ପିଲାମାନେ ଲେଟର୍ ରାଇଟିଂ ଆସିବ ଏବଂ ତା ସହିତ ଆମର ଆପ୍ଲିକେସନ୍, ମାନେ ବୋଥ୍ ତୁମେ କରିବାକୁ ବାଉଣ୍ଡ। ମାନେ ଲେଟର୍ ରାଇଟିଂରେ ଦୁଇଟା ଅଲ୍ଟରନେଟିଭ୍ ପଡ଼ିବ, ଆମେ ଗୋଟେ କରିବା ଏବଂ ଆପ୍ଲିକେସନ୍ରେ ମଧ୍ୟ ଦୁଇଟା ପଡ଼ିବ, ଗୋଟେ କରିବା। ବୁଝିପାରିଲ ତ? ଲେଟର୍ କମ୍ପଲସରି କରିବାକୁ ପଡ଼ିବ, ଆପ୍ଲିକେସନ୍ ବି କମ୍ପଲସରି କରିବା। 5 5 10 ସରିଗଲା, 30 ମାର୍କ ଟୋଟାଲ୍ ହେଇଗଲା 40। ମାନେ ଆମର ଲଙ୍ଗ୍ ଟାଇପ୍ ଥିଲା ଦୁଇଟା ହେଲା 10, ଏକ୍ସପ୍ଲାନେସନ୍ ଆସିଗଲା ସରଳାର୍ଥ 10 20, ଏସେ ଗୋଟେ 10 30 ମାର୍କ, ଆଉ ଲେଟର୍ ଗୋଟେ 5 35, ଆପ୍ଲିକେସନ୍ ମାର୍କ 5। ଆଉ ଗୋଟେ ଯେଉଁ ପାସେଜ୍ ଆସୁଥିଲା, ଏଇଟା ସମସ୍ତେ କରନ୍ତି ପିଲାମାନେ, ପ୍ୟାସେଜ୍ ଯେଉଁ ଆସିବ ଏଇ ବର୍ଷ ମଧ୍ୟ ରଖିଛି, କିଛି ବ୍ୟସ୍ତ ହେବାର ନାହିଁ। 5 2 ଯା 10, ମାନେ ପାଞ୍ଚଟା କୋଶ୍ଚିନ୍ ପଡ଼ିବ, 2 ମାର୍କ ନାକେ ଇଚ୍କୁ। ବୁଝିପାରିଲ ତ? ଇଏ ଥିଲା ପିଲାମାନେ ଆମର ଯେ ଓଡ଼ିଆର ମାର୍କ ଡିଷ୍ଟ୍ରିବ୍ୟୁସନ୍, ଫାଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ। ତାପରେ ଆମେ ଯିବା ସେକେଣ୍ଡ ଲାଙ୍ଗୁଏଜକୁ। ପିଲା ଯିବା, ଆମର ଯେଉଁଟା ସେକେଣ୍ଡ ଲାଙ୍ଗୁଏଜ୍ ଅଛି କ'ଣ? ଇଂଲିଶ। ଇଂଲିଶରେ ସେମ୍ ଯେମିତି ଆମେ ଦେଖିଲେ ଓଡ଼ିଆରେ 50 ମଲ୍ଟିପୁଲ୍ ଚଏସ୍ ପଡ଼ିବ, ଏ ବର୍ଷ ବି ପଡ଼ିବ 50 MCQ ଟାଇପ୍ର। ଆମକୁ ଗୋଟିଏ ପ୍ରତି ଅପସନ୍ରୁ ଗୋଟିଏ ବାଛିବାର ଅଛି ପ୍ରତ୍ୟେକ କୋଶ୍ଚିନ୍ର ଆନ୍ସର୍, MCQ ଆସିବ ପିଲାମାନେ। ତାପରେ 5 ସବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ଆସିବ, 10 ମାର୍କ ଇଚ୍। ଦେଖ କ'ଣ ହେଇଛି, ସବଜେକ୍ଟ ଟାଇପ୍ କେମିତି କରିଛି ନା ସେଇଭଳିଆ ଏକ୍ଜାକ୍ଟଲି ଗୋଟିଏ ଲଙ୍ଗ୍ ଟାଇପ୍ ପଡ଼ିବ ପ୍ରୋଜ୍ରୁ।
Alternative question will be set from ଏବଂ ଅଲ୍ଟରନେଟିଭ୍ କୋଶ୍ଚିନ୍ ଫ୍ରମ୍ ପୋଏଟ୍, ମାନେ ପୋଏଟ୍ରୁ ଗୋଟେ ଆସିବ 5 ମାର୍କିଆ ଏବଂ ପୋଏଟ୍ରୁ ଆଉ ପ୍ରୋଜ୍ରୁ ଦୁଇଟା ଆଗରୁ 5 5 10 ମାର୍କ। ମାନେ ଆମକୁ କମ୍ପଲସରି ପ୍ରୋଜ୍ ଗୋଟେ କରିବାକୁ ପଡ଼ିବ ଏବଂ ପୋଏଟ୍ରୁ ବି ଗୋଟେ କରିବାକୁ ପଡ଼ିବ। ପୋଏଟ୍ରୁ ଦୁଇଟା ପଡ଼ିଲେ ଗୋଟେ, ପ୍ରୋଜ୍ରୁ ଦୁଇଟା ପଡ଼ିଲେ ବି ଗୋଟେ କରିବ। ବୁଝିପାରିଲ? ମାନେ ଅପସନ୍ ଯେତେବେଳେ ଦେଇଥିବ, 2 ନମ୍ବର ଯଦି ପଡ଼ିଲା, ପ୍ରୋଜ୍ରୁ ଦୁଇଟା ପଡ଼ିଥିବ, ମାନେ ତୁମେ ଗୋଟେ କରିବ। ପୁଣି ସେକେଣ୍ଡରେ ଦେଇଥିବ, ପୋଏଟ୍ରୁ ଦୁଇଟା ପଡ଼ିଥିବ, ଗୋଟେ କରିବ। ଏବଂ 3 ନମ୍ବର ଦେଖ, 3 ନମ୍ବର କୋଶ୍ଚିନ୍ କ'ଣ ହେଇଛି ଏ ବର୍ଷ ଦେଖ। Alternative question will be set from ପ୍ରୋଜ୍ରୁ ଆସିବ ପିଲାମାନେ। ମାନେ ଏଇଟା ହେଉଛି ଗୋଟେ କୋଶ୍ଚିନ୍, ଅଲ୍ଟରନେଟିଭ୍ ଦୁଇଟା ହେବ, ତୁମେ ଗୋଟେ କରିବ, ଯେଉଁଟା 2.5 ମାର୍କ ଆସିବ, ମାନେ 2.5 ମାର୍କ ନାକେ ପଡ଼ିବ। ଅଲ୍ଟରନେଟିଭ୍ କୋଶ୍ଚିନ୍ ସେଇଭଳିଆ ଏକ୍ଜାକ୍ଟଲି ପୋଏଟ୍ରୁ ମଧ୍ୟ ଅଢ଼େଇ ଅଢ଼େଇ 5 ହେବ। ମାନେ ଏ ବର୍ଷ 2.5 ମାର୍କିଆ କୋଶ୍ଚିନ୍ ମଧ୍ୟ ଆସିବ। ତାପରେ ଆମର ରିପୋର୍ଟ ରାଇଟିଂରେ ଆସିବ ପିଲାମାନେ। ରିପୋର୍ଟ ରାଇଟିଂ, ସମରି ରାଇଟିଂ ଯେଉଁଟା ଆମେ କହୁଛେ, ସେଥିରେ 5 ମାର୍କ ଆସିବ ଏବଂ ସମସ୍ତେ କରିବା ପାଇଁ ବାଉଣ୍ଡ। ରିପୋର୍ଟ ରାଇଟିଂ କିମ୍ବା ଯେଉଁଟାକୁ ଆମେ ସମରି ରାଇଟିଂ କହୁଛେ, ତ 5 ମାର୍କ କରିବାକୁ ପଡ଼ିବ। ରିପୋର୍ଟ ରାଇଟିଂ କିମ୍ବା ସମରି ରାଇଟିଂ ଭିତରୁ ଗୋଟେ 5 ମାର୍କରେ ଆମେ କରିବାକୁ ପଡ଼ିବ ପିଲାମାନେ। ରିପୋର୍ଟ ରାଇଟିଂ କର ୟା ସମରି ରାଇଟିଂ କରିବ, କମ୍ପଲସରି ଆମକୁ କରିବାକୁ ପଡ଼ିବ ରିପୋର୍ଟ ରାଇଟିଂ ୟା ସମରି ରାଇଟିଂ, 5 ମାର୍କ। ତାପରେ କୋଶ୍ଚିନ୍ ନମ୍ବର 3ରେ ପିଲାମାନେ, ଏସେ ଯେମିତି ଥିଲା ଆଜ୍ ୱେଲ୍ ଆଜ୍ ରହିଛି, 200 ୱାର୍ଡ଼ ଭିତରେ ରହିବ ଏବଂ 10 ମାର୍କ ଲେଖିବାକୁ ପଡ଼ିବ। ତିନିଟା ଅଲ୍ଟରନେଟିଭ୍ ଆସିବ, ଗୋଟେ କରିବାକୁ ପଡ଼ିବ। ଏବଂ 5 ନମ୍ବରରେ ପିଲାମାନେ ସେଇଭଳିଆ ଲେଟର୍ ରାଇଟିଂ ଏଠି ଅର୍ରେ ପିଲାମାନେ ଦେଖ, ଲେଟର୍ କର ୟା ଆପ୍ଲିକେସନ୍ କର, it's your depend, ମାନେ ଇଏ ତୁମ ଉପରେ ଡିପେଣ୍ଡେବୁଲ୍, ତୁମେ ଯେଉଁଟା କରିବା କଥା କରିବ। ତାପରେ ଯେମିତି ଅନସିନ୍ ପାସେଜ୍, ଏ ବର୍ଷ ଗୋଟେ ଗୋଟେ ମାର୍କ ଆସିବ, 5 ମାର୍କ ହେଉଛି ପ୍ୟାସେଜ୍ ପଡ଼ିବ। ଓଡ଼ିଆରେ ଥିଲା ପିଲାମାନେ 10 ମାର୍କ, ବଟ୍ ଇଂଲିଶରେ ଚେଞ୍ଜ କରିଦେଇଛି, 5 ମାର୍କ ପଡ଼ିବ। ଆଉ ଲେଟର୍ ରାଇଟିଂରୁ 5 ମାର୍କ ବା ଆପ୍ଲିକେସନ୍, ଯେଉଁଟା ଲେଟର୍ ରାଇଟିଂ କିମ୍ବା ଆପ୍ଲିକେସନ୍ ରାଇଟିଂ କର। ଯେଉଁ ପିଲାଙ୍କର ଲେଟର୍ ରାଇଟିଂ ବେଟର୍ ରହୁଛି, ଲେଟର୍ କରିବ, ଅଦରୱାଇଜ୍ ଆପ୍ଲିକେସନ୍ କରିବ। ଯେଉଁଟା ହେଲେ ଗୋଟେ କରିବ। ସେଥିପାଇଁ ସମସ୍ତେ ପ୍ରାକ୍ଟିସ୍ ଲେଟର୍ କର ସବୁବେଳେ, ଅଦରୱାଇଜ୍ ଆପ୍ଲିକେସନ୍ କର ସବୁବେଳେ। ଠିକ୍ ଅଛି। ଆଉ ପ୍ୟାସେଜ୍ ତ ଆଜ୍ ୱେଲ୍ ଆଜ୍ କରିବାକୁ ପଡ଼ିବ କମ୍ପଲସରି। ଆଉ 6 ନମ୍ବର ରହୁଛି ଟ୍ରାନ୍ସଲେସନ୍, ଇମ୍ପୋର୍ଟାଣ୍ଟ ପିଲାମାନେ। ଦେଖ, translation very very important, 10 mark ଆସିଛି କ୍ୱେଶ୍ଚିନ୍। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ, ନିଜ ଟ୍ରାନ୍ସଲେସନ୍କୁ ଓଡ଼ିଆରେ ଆସିଥିବ, ଇଂଲିଶରେ କରିବାକୁ ପଡ଼ିବ ଏ ବର୍ଷ। ଏବଂ ଟ୍ରାନ୍ସଲେସନ୍ ସମସ୍ତେ ଏବେଠୁ ପ୍ରାକ୍ଟିସ୍ କରିବା ଆରମ୍ଭ କର, କାରଣ 10 ମାର୍କ ପିଲାମାନେ ଟ୍ରାନ୍ସଲେସନ୍ ଆସିବ। ପାଞ୍ଚଟା କ୍ୱେଶ୍ଚିନ୍ 2 ମାର୍କ ନାଖେ ଇଚ୍ ଆସିବ, ପାଞ୍ଚଟା ପଡ଼ିଥିବ, 10 ମାର୍କ ପାଇବ। ଇଏ ଥିଲା ଆମର କ'ଣ ଥିଲା ନା ଓଡ଼ିଆ ଏବଂ ଇଂଲିଶ। ତାପରେ ଆମେ ଯିବା ପିଲାମାନେ, ଆମର ଫାର୍ଷ୍ଟ ଲାଙ୍ଗୁଏଜ୍, ସେକେଣ୍ଡ ଲାଙ୍ଗୁଏଜ୍ ସରିଗଲା। ଆଉ ସମସ୍ତେ ଆମେ ଜାଣିଛେ ଯେ ଆମର ଥାର୍ଡ଼ ଲାଙ୍ଗୁଏଜ୍ର ସାଂସ୍କ୍ରିଟ କିମ୍ବା ହିନ୍ଦୀ ତୁମେମାନେ ତ ଜାଣିଥିବ। ଏଇଟାକୁ ଦେଖିନେବ ପିଲାମାନେ, ଥାର୍ଡ଼ ଲାଙ୍ଗୁଏଜ୍ର କ'ଣ ଅଛି ଆମର। ସେବେଳେ ଯାହାର ହିନ୍ଦୀ ଥିବ ପିଲାମାନେ, ସେ ଦେଖିପାରିବ, ଯାହାର ସାଂସ୍କ୍ରିଟ ଥିବ ସେ ଦେଖିପାରିବ। ଠିକ୍ ଅଛି। ତାପରେ ମୁଁ ପଳାଉଛି ପିଲାମାନେ ଥାର୍ଡ଼ ଲାଙ୍ଗୁଏଜ୍କୁ। ପରେ ଆମେ ଟିକେ ସାଇନ୍ସ ବିଷୟରେ ଦେଖିନେବା, ମ୍ୟାଥମେଟିକ୍ସ। ତାପରେ ପିଲାମାନେ ଆସିଛି। ଦେଖ, ମ୍ୟାଥମେଟିକ୍ସ ବିଷୟରେ ସିମ୍ପଲ୍ ସିମ୍ପଲ୍ କଥା ସମସ୍ତେ ଜାଣିବା ଉଚିତ ଯେ ମ୍ୟାଥମେଟିକ୍ସର ପ୍ୟାଟର୍ନ ଦେଖ ପିଲାମାନେ, ଏ ବର୍ଷ କ'ଣ କରାଯାଇଛି। ସେଇଭଳିଆ MCQ 50 mark ଆସୁଥିଲେ ଆସିବ, 50 ମାର୍କ ସର୍ଟ ଟାଇପ୍ ଆସିବ ଏବଂ 5 ସବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍, ଯେଉଁଟାକି 10 ମାର୍କ ନାଖେ ପଡ଼ିବ। ଦେଖ କ'ଣ ହେଇଛି ନା କୋଶ୍ଚିନ୍ 1ରେ one question will be set from algebra ପିଲାମାନେ। ମାନେ ଆମର ଯେଉଁ ବୀଜଗଣିତ ବହି ଅଛି, ଗୋଟେ କୋଶ୍ଚିନ୍ ଆସିବ, ଦୁଇଟା କୋଶ୍ଚିନ୍ ପଡ଼ିବ, ଗୋଟେ କରିବ ତୁମମାନେ। ତ ଏଇ ଗଲା 5 ମାର୍କ ଗଲା। ତାପରେ ସେକେଣ୍ଡ ପୁଣି ଦେଇଛି ଦେଖ, ୱାନ୍ କୋଶ୍ଚିନ୍ ବି ସେମ୍, ସେଇ ବୀଜଗଣିତ ବହିର 5 ମାର୍କ। ମାନେ ଦୁଇଟା ଆମକୁ ଚାରିଟା କୋଶ୍ଚିନ୍ ପଡ଼ିବ। ପ୍ରଥମ କୋଶ୍ଚିନ୍ରେ ଦୁଇଟା ଦେଇଥିବ, ଗୋଟେ କରିବାକୁ ପଡ଼ିବ। ଆଉ ସେକେଣ୍ଡରେ ମଧ୍ୟ ଦୁଇଟା ଦେଇଥିବ, ଗୋଟେ କରିବାକୁ ପଡ଼ିବ। ଇଏ 5 5 10 ଗଲା, ଆଲଜେବ୍ରାରୁ 10 ମାର୍କ ପଡ଼ିଗଲା। ତାପରେ ପୁଣି ଦେଖ, ସେମ୍ ୱାନ୍କୁ 2 ନମ୍ବର ଅଛି, one question will be set from algebra, ମାନେ 15 ମାର୍କ ପିଲାମାନେ ପଡ଼ିବ ଆମର ଆଲଜେବ୍ରାରୁ। ଛଅଟା କୋଶ୍ଚିନ୍ ଆସିଥିବ, ଆମେ ପ୍ରତ୍ୟେକ କୋଶ୍ଚିନ୍ରେ ଦୁଇଟା ଲେଖା ଅଲ୍ଟରନେଟିଭ୍ ଥିବ, ଗୋଟେ କରିବାର ଅଛି। ତ 2 ମାର୍କ, 2 ନମ୍ବର ସରିଗଲା। ତ 2 ନମ୍ବର ପରେ ପୁଣି 5 ମାର୍କ ପୁଣି ଆଲଜେବ୍ରା ଆସିଛି, ମାନେ one question will be set from algebra। ମାନେ 1 ନମ୍ବର, 2 ନମ୍ବରରେ ଆମେ 10 10 20 ପାଇଗଲେ ଆଲଜେବ୍ରାରୁ। ତ ଇମ୍ପୋର୍ଟାଣ୍ଟ କଥା, ଆଲଜେବ୍ରାରୁ 20 ମାର୍କ ଆମେ ଲଙ୍ଗ୍ ଟାଇପ୍ ପାଇଗଲେ। ତାପରେ ଯିବା ଆମେ 3 ନମ୍ବରକୁ। 3 ନମ୍ବରରେ ସେମ୍ କଥା, one question will be set from algebra with alternative। ପୁଣି ମଧ୍ୟ ଆଲଜେବ୍ରା ପଡ଼ିଛି ପିଲାମାନେ, 5 ମାର୍କ, ମାନେ 20 5 କେତେ ହେଇଗଲା? 25। ତାପରେ one question will be set from geometry with alternative। ପିଲାମାନେ, ଅଲ୍ଟରନେଟିଭ୍ରେ ଆମେ ସମସ୍ତେ ଜାଣିଛେ, ଜୋମେଟ୍ରିରୁ ଏଇ ଯେଉଁ ରାଇଡର ଅଛି ଆମର, ଯେଉଁଟା ଡିଡକ୍ସନ୍ କହୁଛେ, ସେଇ କୋଶ୍ଚିନ୍ ଆସିଯିବ ଆମର 5 ମାର୍କ। ଆମକୁ ଯେମିତି ହେଲେ କରିବାକୁ ପଡ଼ିବ ଗୋଟେ। ଏବଂ ସମସ୍ତେ ଜୋମେଟ୍ରିର ଡିଡକ୍ସନ୍ କରିବା ପାଇଁ ବାଧ୍ୟ, ପ୍ରାକ୍ଟିସ୍ କର, ଯେମିତି ହେଲେ ଗୋଟେ କରିବାକୁ ପଡ଼ିବ ଏ ବର୍ଷ କମ୍ପଲସରି। ଏବଂ ମେନ୍ସୁରେସନ୍ରୁ ଗୋଟେ ମଧ୍ୟ ଆସିବ 5 ମାର୍କ। ଠିକ୍ ଅଛି? One question from mensuration, alternative 5 mark, ମାନେ ଦୁଇଟା କୋଶ୍ଚିନ୍ ପଡ଼ିବ, ମେନ୍ସୁରେସନ୍ରୁ 5 ମାର୍କ ଆସିବ ଏବଂ ଜୋମେଟ୍ରି ଡିଡକ୍ସନ୍ ବି 5 5 10 ହେଇଗଲା। ତ ଟୋଟାଲ୍ ଆସିଲା ଦେଖ, ଗଣିତରେ ଆମର ଆଲଜେବ୍ରାରୁ 25 ମାର୍କ ପାଇଥିଲେ, ଥିଓରମ୍ ଗୋଟେ 5, 30 ଏବଂ ଜୋମେଟ୍ରିରୁ ଗୋଟେ ପଡ଼ିବ କ'ଣ ଡିଡକ୍ସନ୍ 35, ତାପରେ ମେନ୍ସୁରେସନ୍ ପଡ଼ିଗଲା 5, ଯେଉଁଟା ହେଇଗଲା ଆମର 40। ତାପରେ ପିଲାମାନେ ଟ୍ରିଗୋନୋମେଟ୍ରି, ଟ୍ରିଗୋନୋମେଟ୍ରିର 5 ମାର୍କ ପଡ଼ିବ, ଅଲ୍ଟରନେଟିଭ୍ କୋଶ୍ଚିନ୍ ଦୁଇଟା ପଡ଼ିବ ଲଙ୍ଗ୍ ଟାଇପ୍, ଆମକୁ ଗୋଟେ କରିବାର ଅଛି ଏବଂ କନଷ୍ଟ୍ରକ୍ସନ୍ ପିଲାମାନେ ବି ଦୁଇଟା ପଡ଼ିବ, ଗୋଟେ କରିବାର ଅଛି। ମାନେ ପ୍ରତ୍ୟେକର ପ୍ରତ୍ୟେକକୁ ଆମକୁ ପଢ଼ିବାର ଅଛି ଭଲରେ, ମାନେ ଆଲଜେବ୍ରାକୁ ପଢ଼ିବାର ଅଛି ଭଲରେ, ଜୋମେଟ୍ରିକୁ ପଢ଼ିବାର ବି ଭଲରେ ଅଛି, କାରଣ ଜୋମେଟ୍ରିରେ ମଧ୍ୟ କୋଶ୍ଚିନ୍ ଆସିବ, ଥିଓରମ୍ କମ୍ପଲସରି ଗୋଟେ କରିବ ଉପପାଦ୍ୟ, ଡିଡକ୍ସନ୍ ବି ଗୋଟେ କରିବାକୁ ପଡ଼ିବ ଏବଂ ମେନ୍ସୁରେସନ୍ରୁ ଗୋଟେ କରିବାକୁ ପଡ଼ିବ, ଟ୍ରିଗୋନୋମେଟ୍ରିରୁ ବି ଗୋଟେ, କନଷ୍ଟ୍ରକ୍ସନ୍ରୁ ବି ଗୋଟିଏ। ତେଣୁ ସେପଟେ ଥିଲା ଆମର 25 ମାର୍କ, ଏପଟୁ ଆମେ ପାଇଗଲେ କେତେ ନା 25, ଇଏ ହେଲା 15 ପିଲାମାନେ, 30, 40 ଆଉ 10 ମିଶାଇ ଦେବା, ମାନେ 25ରେ ଆମେ ଯେମିତି କ'ଣ ମିଶାଇ ଏପଟେ 25 ମାର୍କ କେମିତି ହେଲା ଦେଖ ପିଲାମାନେ, ଯେଉଁ ଥିଓରମ୍ ହେଲା 5, ଡିଡକ୍ସନ୍ ହେଲା 5, 10, ତାପରେ ଆମର ମେନ୍ସୁରେସନ୍ ହେଲା 5, 10 5 15, ଟ୍ରିଗୋନୋମେଟ୍ରି 5 20, କନଷ୍ଟ୍ରକ୍ସନ୍ ହେଲା 5, 25 ମାର୍କ ଟୋଟାଲ୍। ମ୍ୟାଥରେ ମଧ୍ୟ ଜୋମେଟ୍ରି ପାର୍ଟରୁ 25, ଆଲଜେବ୍ରାରୁ ପଡ଼ିବ 25, ଟୋଟାଲ୍ ହେଇଗଲା ଆମର କେତେ ପିଲାମାନେ? 50 ମାର୍କ। ତ ଏ ବର୍ଷ MCQ ସହିତ ଲଙ୍ଗ୍ ଟାଇପ୍ ମଧ୍ୟ ପଡ଼ିବ ପିଲାମାନେ। ତାପରେ ଦେଖିବା ଆମର ସାଇନ୍ସ ପିଲାମାନେ, ଦେଖିନେବା ସାଇନ୍ସ ବିଷୟରେ ଟିକେ ଜାଣିନେବା। ସାଇନ୍ସରେ ଏ ବର୍ଷ, ଆଚ୍ଛା ପିଲାମାନେ, ଗୋଟେ ମୋଷ୍ଟ କଥା ହେଲା କ'ଣ ଯେ ମ୍ୟାଥରେ 2 ଘଣ୍ଟା 45 ମିନିଟ୍ 100 ମାର୍କ ଥିଲାବେଳେ ଆଉ ସବୁ ଗୁଡ଼ାକ ଆମର କେତେ ଆମେ ଦେଖିକି ଆସିଲେ, 2 ଘଣ୍ଟା ମାନେ ଅଢ଼େଇ ଘଣ୍ଟା ସବୁ ଦେବାକୁ ପଡ଼ିବ। କେବଳ ମ୍ୟାଥରେ 15 ମିନିଟ୍ ଏକ୍ସଟ୍ରା ମିଳିବ, ମାନେ 2 ଘଣ୍ଟା 45 ମିନିଟ୍। ଆଗରୁ ମିଳୁଥିଲା ମ୍ୟାଥରେ ଏକ୍ସଟ୍ରା ଟାଇମ୍, ଏବେ ବି ମିଳିଲା 15 ମିନିଟ୍। ଆଚ୍ଛା, ଆଉ ଅଢ଼େଇ ଘଣ୍ଟା ଆମର ସାଇନ୍ସ ପାଇଁ ଦେଖ, ଜେନେରାଲ ସାଇନ୍ସରେ ପିଲାମାନେ MCQ ପଡ଼ିବ 25 ମାର୍କ, ମାନେ ପ୍ରତ୍ୟେକ ମାର୍କ 1 ମାର୍କ ଲେଖେ ପଡ଼ିବ, MCQ type question 25 mark. ଆଉ 25 ଯେଉଁ ସବଜେକ୍ଟିଭ ପଡ଼ିବ, ତାର ପ୍ୟାଟର୍ନ ଦେଖିନିଅ। Alternative question will have two bit, ମାନେ ଦୁଇଟା ବିଟ୍ ପଡ଼ିବ ଆମକୁ। ଅଲ୍ଟରନେଟିଭ୍ରେ ଆମେ କରିବା, ଦୁଇଟା କରିବା, ମାନେ କ'ଣ ପଡ଼ିବ ଦେଖ ପିଲାମାନେ, ଯଦି ପ୍ରଥମେ ଦୁଇଟା କୋଶ୍ଚିନ୍ ପଡ଼ିଲା, ଗୋଟେ କରିବା, ପୁଣି ଆଉ ଗୋଟେ ଦୁଇଟା ପଡ଼ିବ, ଗୋଟେ କରିବା, ମାନେ ଆମକୁ ଦୁଇଟା କରିବାକୁ ପଡ଼ିବ, ଗୋଟାକ 4 ମାର୍କ ନାକେ, ଯେଉଁଟା ଇଚ୍ 4 ମାର୍କ, ଦୁଇଟା କରିବା 8 ମାର୍କ, ମାନେ ଚାରିଟା କୋଶ୍ଚିନ୍ ପଡ଼ିବ, ଦୁଇଟା କରିବାକୁ ପଡ଼ିବ ଆମକୁ। ସେଭଳିଆ 2 ନମ୍ବରରେ 3 ମାର୍କିଆ ପଡ଼ିବ ପିଲାମାନେ, ତିନିଟା ପଡ଼ିବ। ମନେ ରଖ, ମାନେ ସାଇନ୍ସରେ ଆମକୁ ଭଲ ଭାବରେ ପଢ଼ିବାକୁ ପଡ଼ିବ। 4 ମାର୍କ କୋଶ୍ଚିନ୍ ବି ପାଇଲେ, 3 ମାର୍କିଆ ବି ପାଇଲେ ତିନିଟା, ତ ତିନି ତିରିକି 9 ହେଇଗଲା। ତାପରେ alternative question will have four, ଚାରିଟା ବିଟ୍ ପଡ଼ିବ ପିଲାମାନେ, ଇଚ୍ 2 ମାର୍କିଆ ବି ମଧ୍ୟ ଚାରି ପଡ଼ିବ, 8 ହେଇଗଲା। ତ ଇଏ ହେଇଗଲା 9 8 17, 8 25, ସେପଟେ ଥିଲା 25 ପିଲାମାନେ, ଟୋଟାଲ୍ ହେଇଗଲା 50। ବୁଝିପାରିଲ? ଇଏ ଗଲା ଜେନେରାଲ ସାଇନ୍ସ। ଏକ୍ଜାକ୍ଟଲି ଆମର ଲାଇଫ୍ ସାଇନ୍ସ ବି ପିଲାମାନେ ପଡ଼ିବ ସେଇଭଳିଆ, 25ଟା ପଡ଼ିବ MCQ। ତାପରେ ନେକ୍ସଟ ପଡ଼ିବ କ'ଣ ଯେ ସେଇଭଳିଆ ଏକ୍ଜାକ୍ଟଲି 2 ମାର୍କିଆ ଆମର ଯେଉଁ ଆସୁଛି, ଆମର 4 ମାର୍କିଆ ଦୁଇଟା ଆମେ କରିବା, 8 ମାର୍କ, 3 ମାର୍କିଆ ତିନିଟା କରିବା ଲାଇଫ୍ ସାଇନ୍ସରେ ଏବଂ 2 ମାର୍କିଆ ମଧ୍ୟ ଆମେ କରିବା କେତେଟା? ଚାରିଟା କରିବା, ଯେଉଁଟାକି 8 ମାର୍କ। ଦୁଇ 2 ମାର୍କ କରିବା ଚାରିଟା କୋଶ୍ଚିନ୍, 3 ମାର୍କିଆ ତିନିଟା ଏବଂ 4 ମାର୍କିଆ ଆମକୁ ଦୁଇଟା କରିବାକୁ ପଡ଼ିବ। ତ ଇଏ ହେଇଗଲା 25, 25, 50, ମାନେ ଆମର ସାଇନ୍ସରେ ମଧ୍ୟ 100 ମାର୍କ ଆମକୁ ଦେବାକୁ ପଡ଼ିବ, ଯେଉଁଟାକି ଅଢ଼େଇ ଘଣ୍ଟା ପିଲାମାନେ ମନେ ରଖ। ତ ଇଏ ଥିଲା ପିଲାମାନେ ତୁମର ମାର୍କ ଡିଷ୍ଟ୍ରିବ୍ୟୁସନ୍। ଆଉ ହିଷ୍ଟ୍ରି ଜୋଗ୍ରାଫି ମୁଁ ନେକ୍ସଟରେ କହିଦେବି ତୁମକୁ। ସମସ୍ତେ ପ୍ୟାଟର୍ନ ଟିକେ ଭଲ ଭାବରେ ଦେଖିବ। ତ ଏ ବର୍ଷ ଚେଷ୍ଟା କର ସମସ୍ତେ ଏବେଠାରୁ ଭଲ ଭାବରେ ପ୍ରାକ୍ଟିସ୍ କରିବା ପାଇଁ। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ସମସ୍ତେ ଭଲ ଭାବରେ ଏ ବର୍ଷ ପ୍ରାକ୍ଟିସ୍ କରନ୍ତୁ, କାରଣ ଏ ବର୍ଷ ଗୋଟିଏ ବୋର୍ଡ଼ ଏକ୍ଜାମ୍ ହେବ ଏବଂ ଇଚ୍ ଟପିକ୍ 100 ମାର୍କ ହେବ। ଏବଂ ପିଲାମାନେ, ଏ ବର୍ଷ ପ୍ୟାଟର୍ନ ଦେଖୁଛ ସମସ୍ତେ ଯେ ପ୍ରତ୍ୟେକକୁ ଆମକୁ ଭଲ ଭାବରେ ପଢ଼ିବାକୁ ପଡ଼ିବ, କାରଣ ପ୍ରତ୍ୟେକ ଚାପ୍ଟରରୁ ହିଁ କୋଶ୍ଚିନ୍ ଆସିବ ପ୍ରତ୍ୟେକ ସେକ୍ସନରୁ। ଯେମିତିକି ମ୍ୟାଥରେ କୁହାଗଲା, ଟ୍ରିଗୋନୋମେଟ୍ରି ଆଉ କନଷ୍ଟ୍ରକ୍ସନ୍ ସବୁ କିଛି ଆମକୁ କରିବାକୁ ପଡ଼ିବ। ଠିକ୍ ଅଛି? ତ ଇଏ ଥିଲା ଆମର ଯେଉଁ ମାର୍କ ଡିଷ୍ଟ୍ରିବ୍ୟୁସନ୍ କରାଯାଇଛି ତା ବିଷୟରେ। ଆଚ୍ଛା, ନେକ୍ସଟରେ ଆମେ ଆଉ ଯାହା ରହିଲା ହିଷ୍ଟ୍ରି ଜୋଗ୍ରାଫି ବିଷୟରେ ଡିସ୍କସନ୍ କରିନେବା। ଠିକ୍ ଅଛି, thank you.